ମଞ୍ଚାସୀନ ଅତିଥିବୃନ୍ଦ, ମୋର ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ଭକ୍ତିପୂତି ପ୍ରଣାମ ଏବଂ ସ୍ନେହର ଭାଇ ଭଉଣୀମାନେ, ଆଜିର ଏହି ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ ଅତିଥିମାନଙ୍କୁ ମୋ ବିଦ୍ୟାଳୟରେ ଦେଖି ମୁଁ ବହୁତ ଖୁସି। ଆଜି ମୁଁ ଦୀର୍ଘ 5 ବର୍ଷ ହେଲା ଏହି ବିଦ୍ୟାଳୟରେ ପଢ଼ି ଆସିଛି। ମୁଁ ମୋ ବିଦ୍ୟାଳୟକୁ ବହୁତ ଭଲପାଏ। ବିଦ୍ୟାଳୟ ମୋତେ ବହୁତ ଆଗକୁ ନେଇଛି। ଗୁରୁଜୀ ଗୁରୁମାଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଖରେ ମୁଁ ଚିରଋଣୀ। ମୁଁ ସତ ସବୁଦିନ ସ୍କୁଲକୁ ଆସୁଛି, ମୋତେ ଏମିତି ଲାଗେ ମୁଁ ସବୁଦିନ ରହି ସ୍କୁଲରେ ପାଠ ପଢ଼ନ୍ତି କି। ଘରେ ପରିବାର ଲୋକଙ୍କ ଠାରୁ ମୁଁ ଯେତିକି ସ୍ନେହ ଶ୍ରଦ୍ଧା ପାଏ, ତାଠାରୁ ବହୁ ଗୁଣରେ ମୁଁ ମୋ ବିଦ୍ୟାଳୟରେ ପାଏ। ମୋର ଏଇ ପ୍ରଧାନ ଗୁରୁଜୀ ଆସିବା ପରଠାରୁ ବ୍ଲକ ସ୍ତରୀୟ ଜାତୀୟ ଦିବସ ପାଳନ କାର୍ଯ୍ୟକ୍ରମ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମହୋତ୍ସବ ଭଳି ବହୁ ସ୍ଥାନରୁ ପୁରସ୍କାର ପାଇ ଆଜି ଆମେ ସମସ୍ତେ ଗର୍ବିତ। ଗୁରୁଜୀ ଗୁରୁମାଙ୍କୁ ମୁଁ ବହୁତ ଭଲ ପାଏ। ଗୁରୁଜୀ ଗୁରୁମା ମଧ୍ୟ ମୋତେ ଭଲ ପାଆନ୍ତି। ଏତିକି ମୁଁ ସବୁବେଳେ କହୁଛି, ଗୁରୁଜୀ ଗୁରୁମାଙ୍କୁ ଈଶ୍ୱର ସର୍ବଦା ସବୁବେଳେ ଭଲରେ ରଖନ୍ତୁ। ଏତିକି ମୋର।